କିଏ ଦେଲା ସଙ୍ଗୀତକାରଙ୍କୁ ଧୋକା? ଏମିତି କ'ଣ ଘଟିଲା ଯେ ସୋସିଆଲ ମିଡିଆରେ ମାଗିଲେ ସାହାଯ୍ୟ? ନିଜ ସହିତ ଘଟିଥିବା କଥାକୁ ସୋସିଆଲ ମିଡିଆରେ କଲେ ସେୟାର। କଣ୍ଟେଣ୍ଟ ମାଧ୍ୟମରେ ସେ ପରିସ୍ଥିତିରୁ ବାହାରିବା ପାଇଁ ମାଗିଲେ ସାହାଯ୍ୟ। ନିଜ ହୃଦୟରେ ଥିବା ଦୁଃଖ କଷ୍ଟକୁ ଭିଡିଓ ମାଧ୍ୟମରେ ସୋସିଆଲ ମିଡିଆରେ ପୋଷ୍ଟ କଲେ ସଙ୍ଗୀତକାର କ୍ରିଷ୍ଣା ବେଉରା। ନିଜର ଭାବି ସାହାଯ୍ୟ କରୁଥିବା ଲୋକେ ଦରକାର ସରିଲେ କିପରି ଅଦରକାରୀ ଭାବେ ହତାଦର କରନ୍ତି, ସେ ନେଇ ସେ ଭିଡିଓ କରି କହିଛନ୍ତି। ଏହି ଭିଡିଓରେ ସେ କହିଛନ୍ତି ଯେ ଛୋଟବେଳୁ ମୁଁ ଏମିତି ଲୋକଙ୍କ ସହ ମିଶିଛି, ଯେଉଁଠି ଲୋକ ଅନ୍ୟ ଜଣେ ଲୋକଙ୍କୁ ସମ୍ମାନ କରନ୍ତି। କାହାକୁ ପାଣି ଗ୍ଲାସ୍ ଦେଲେ ମଧ୍ୟ ସେ ସାରା ଜୀବନ ଋଣୀ ହୋଇ ରହୁଥିଲେ। କିନ୍ତୁ ଆଜିର ଲୋକେ ବଦଳି ଯାଇଛନ୍ତି। ସାହାଯ୍ୟ ପରେ ସେମାନେ ଅଣଦେଖା କରୁଛନ୍ତି। ଯଦି ସେମାନଙ୍କୁ କିଛି ଭଲ ମିଳୁଛି, ତେବେ ସେମାନେ ସବୁ କିଛି ଭୁଲି ଯାଉଛନ୍ତି। ନିଜ ଗୀତର ଯାଦୁରେ ସମସ୍ତଙ୍କ ମନ ଜିତୁଥିବା ସଙ୍ଗୀତକାରଙ୍କ ଏହି ପୋଷ୍ଟ ଫ୍ୟାନ୍ସମାନଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏମିତି କ୍ରିଷ୍ଣା ବେଉରାଙ୍କ ସହ କ'ଣ ଘଟିଲା, ଯାହାକୁ ନେଇ ସେ ଭାବପ୍ରବଣ ଭିଡିଓ ପୋଷ୍ଟ କରିଛନ୍ତି? Bureau report, ATV Odisha live.